ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଭୟଙ୍କର ପ୍ରଦର୍ଶନ, ଧୂଳି ଚାଟିଲା କଙ୍ଗାରୁ। ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମୁକାବିଲା ମୋହାଲିଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଉଭୟ ଭାରତୀୟ ବୋଲର ଓ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ ଦେଖାଇ କଙ୍ଗାରୁ ଦଳକୁ ମାତ୍ ଦେବାରେ ସଫଳ ହୋଇଛନ୍ତି। କାଲିର ଏହି ମ୍ୟାଚ୍ରେ ପ୍ରଥମେ ଭାରତୀୟ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳ ସମ୍ପୂର୍ଣ୍ଣ 50 ଓଭରରେ 10 ଗୋଟି ୱିକେଟ୍ ହରାଇ 276 ରନ୍ କରିବାରେ ସଫଳ ହୋଇଥିଲା। 277 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଓ ଶୁଭମନ ଗିଲ୍ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଋତୁରାଜ ଗାଇକୱାଡ 77ଟି ବଲ୍ରୁ ଚମତ୍କାର ବ୍ୟାଟିଂ କରି 10ଟି ଚୌକା ସାହାଯ୍ୟରେ 71 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଶୁଭମନ ଗିଲ୍ 63ଟି ବଲ୍ରୁ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରି ଛଅଟି ଚୌକା ଓ ଦୁଇଟି ଛକା ସାହାଯ୍ୟରେ 74 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ ଏକ ସୁନ୍ଦର ଅର୍ଦ୍ଧଶତକୀୟ ପାରି ଖେଳିଥିବା ବେଳେ ଅଧିନାୟକ କେଏଲ୍ ରାହୁଲ ଅପରାଜିତ 58 ରନ୍ର ଏକ ମ୍ୟାଚ୍ ବିଜୟୀ ପାରି ଖେଳିଥିଲେ। ଫଳରେ ଭାରତ ଏହି ମ୍ୟାଚ୍ରେ 5 ୱିକେଟରେ ବିଜୟ କରିବାରେ ସଫଳ ହୋଇଛି। ତେବେ ଭାରତ ପକ୍ଷରୁ ଚମତ୍କାର ବୋଲିଂ କରି ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଛନ୍ତି। ସାମିଙ୍କ ଏହି ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ଦିଆଯାଇଛି।